ଭଞ୍ଜନଗର ଦୁର୍ଗାପ୍ରସାଦରେ ଓଲଟିଲା ପଶ୍ଚିମବଙ୍ଗ ଟୁରିଷ୍ଟ ବସ୍। ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 42 ଆହତ ହୋଇଛନ୍ତି। ଗଞ୍ଜାମ ଭଞ୍ଜନଗର କଳିଙ୍ଗା ଘାଟି ତଳେ ଦୁର୍ଗାପ୍ରସାଦ ନିକଟରେ ଏହି ଦୁର୍ଘଟଣା ଘଟିଛି। ପଶ୍ଚିମବଙ୍ଗ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବେଳେ ଏହି ଟୁରିଷ୍ଟ ବସ୍ ଦୁର୍ଘଟଣାର ଶିକାର ହୋଇଛି। ବସ୍ରେ ମୋଟ 77 ଜଣ ଥିଲେ। 6 ମୃତକଙ୍କ ମଧ୍ୟରୁ 4 ମହିଳା, 2 ପୁରୁଷ। ଆହତଙ୍କୁ ଦୁର୍ଗାପ୍ରସାଦ ଅଞ୍ଚଳର ଯୁବକ ସଂଘ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। 42 ଆହତଙ୍କ ମଧ୍ୟରୁ 14 ଜଣ ଗୁରୁତର ହୋଇ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି ହୋଇଥିବା ବେଳେ 28 ଜଣ ସାମାନ୍ୟ ଆହତ ହୋଇଛନ୍ତି। ସେହିପରି 16 ଜଣ ଭଞ୍ଜନଗର ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ବସ୍ଟି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଫେରି ଭଞ୍ଜନଗର ଦେଇ ବିଶାଖାପାଟଣା ଯାଉଥିଲା। ଏହି ସମୟରେ ଦୁର୍ଘଟଣା ଘଟିଛି। ବ୍ରେକ୍ ଫେଲ୍ ହେବାରୁ ବସ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିବା ସୂଚନା ରହିଛି। ଖବର ପାଇ ତୁରନ୍ତ ଭଞ୍ଜନଗର ଓ ଉଦୟଗିରି ପୋଲିସ ଓ ଅଗ୍ନିଶମ କର୍ମଚାରୀଙ୍କ ସହିତ ସ୍ଥାନୀୟ ଲୋକଙ୍କ ସହାୟତାରେ ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।
ଆମ ପାଖକୁ ପାଖାପାଖି 15 ଜଣ ପାଖାପାଖି ଆସିଛନ୍ତି। ସେଥିରୁ 9 ଜଣ ସର୍ଜରୀ, 5 ଜଣ ଅର୍ଥୋପେଡ଼ିକ୍ସ। ସର୍ଜରୀ 9 ଭିତରୁ ଜଣେ ମହିଳା ଟିକେ ଗୁରୁତର ଅଛନ୍ତି, ଆଉ ବାକି ସମସ୍ତେ ଭଲ ଅଛନ୍ତି।
ଅର୍ଥୋପେଡ଼ିକ୍ ଯେଉଁମାନେ?
ଅର୍ଥୋପେଡ଼ିକ୍ସ ତାଙ୍କର ସମସ୍ତଙ୍କ ବର୍ତ୍ତମାନ ଷ୍ଟିଚ୍ ହେଇଗଲାଣି। ବର୍ତ୍ତମାନ ସମସ୍ତଙ୍କର ସ୍ଲାବ୍ ବି ପଡ଼ି ସାରିଲାଣି। ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଏକ୍ସରେ ପାଇଁ ପଠେଇବୁ।
କ'ଣ କ'ଣ ମାଡ଼ ହେଇଛି ଦେଖାଯାଉଛି?
ପ୍ରାୟ ଜଣଙ୍କର ଡ୍ରାଇଭର ଯିଏ, ତାଙ୍କର ହାତ ମାଡ଼ ହେଇଛି, ଆଉ 2 ଜଣ ଲୋକଙ୍କର ଗୋଡ଼ ମାଡ଼ ହେଇଛି, ଆଉ ଜଣଙ୍କର ପିଠି ପଟ ମାଡ଼ ହେଇଛି, ଆଉ 2 ଜଣ, ଆଉ ଜଣେ ମହିଳା ଟିକେ ତାଙ୍କ ମୁଣ୍ଡରେ ମାଡ଼ ହେଇଛି, ସେ ଟିକେ ଗୁରୁତର ଅଛନ୍ତି ଯାହା, ଆଉ ବାକି ସମସ୍ତେ ଭଲ ଅଛନ୍ତି।
ସର୍ଜରୀ କେତେ ଜଣ ଯାଉଛନ୍ତି?
ସର୍ଜରୀରେ 6 ଜଣ ଅଛନ୍ତି। 6 ଜଣ ସମସ୍ତେ ଭଲ ଭଲ ଅଛନ୍ତି, ପ୍ରାୟ ବେଶୀ ଇଞ୍ଜୁରି ନାହିଁ। ସିଟି ସ୍କାନ୍ ପାଇଁ ଆମେ ପଠେଇଛୁ। ବାକି ଜଣଙ୍କର ସିଟି ସ୍କାନ୍ ଆସି ତାଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ଯିଏ ମହିଳା ଯିଏ।
କେମିତି କ'ଣ ଡକ୍ଟର ଟିମ୍ କେମିତି ରହିଛନ୍ତି?
ଡକ୍ଟର ଟିମ୍ ଅଛନ୍ତି, ଆମର ସର୍ଜରୀର 2 ଜଣ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର, ଅର୍ଥୋପେଡ଼ିକ୍ସର 2 ଜଣ ଅଛନ୍ତି, ଆମର କାଜୁଆଲିଟି ମେଡ଼ିକାଲ ଅଫିସର ଅଛନ୍ତି, ଇଏନ୍ଟିର ଜଣଙ୍କୁ ଡକା ହେଇଛି, ଅଛନ୍ତି ସେ, ଆଉ ଅଫଥାର ବି 2 ଜଣଙ୍କୁ ଡକା ହେଇଛି, ଅଛନ୍ତି। ସବୁ ଡକ୍ଟର ସବୁ ଆଭେଲେବୁଲ୍ ଅଛନ୍ତି।
कल दारिंगबाड़ी उठा है, जब दारिंगबाड़ी उठ गया, फिर आया, बारिश हो रहा था, हम धीरे धीरे उतार रहा है, मगर जब 2-3 2.5 किलोमीटर पहले देखा, ब्रेक एकदम नहीं पकड़ा। इसे सब उसी टाइम में पैसेंजर को बोला है, गाड़ी का ब्रेक नहीं धर रहा है, बड़ा ठीक से पकड़े। जब नीचे बैलेंस नहीं रखा सका, तब गाड़ी पूरा पलटी हो गई।
कितने बजे वहाँ से निकले दारिंगबाड़ी से?
दारिंगबाड़ी से हम लोग निकले 7:30 बजे। वहाँ से कुलिंगो घाटी होकर आ रहा था। कुलिंगो से गाड़ी छोड़ाई 11:40 में।
कितने लोग थे?
वो लोग टोटल 60 था।
कितना बच्चे हैं, कितना?
बच्चा 3-4 गो बच्चा था।
हाँ, तो कैसे एक्सीडेंट हुआ, कैसे?
एक्सीडेंट वो खाली ब्रेक नहीं पकड़ा, इसीलिए गाड़ी हम कंट्रोल नहीं कर सका। चढ़ाई पे घाटी है ना, घाटी के लिए।
ଇଏ ହେଉଛି କଳିଙ୍ଗା ଘାଟିର ଶେଷ ତୀକ୍ଷ୍ଣ ବୁଲାଣି ରାସ୍ତା। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେଉଁ ଫଳକ ଲାଗିଛି, ଇଏ ହେଉଛି କଳିଙ୍ଗା ଘାଟିର ତୀକ୍ଷ୍ଣ ବୁଲାଣିଆ ରାସ୍ତା। ମାତ୍ର ଏଇଠୁ 1 କିଲୋମିଟର ଦୂରରେ, 1 କିଲୋମିଟର ଦୂରରେ ଆମେ ଦୁର୍ଗା ପ୍ରସାଦରେ ପହଞ୍ଚିବା। ରାତି ଅଧରେ ବସ୍ ଚାଳକ ଇଏ ଦେଖିଥିଲେ, ଏଇ ତୀକ୍ଷ୍ଣ ବୁଲାଣିଆ ରାସ୍ତାକୁ ଦେଖିଥିଲେ ଆଉ ଗାଡ଼ିକୁ ଟିକେ ସ୍ଲୋ କରିଥିଲେ। ତାପରେ ବୁଲାଣିଆ ଆଗରେ ଯେତେବେଳେ ରାସ୍ତା ପୁରା ଚଉଡ଼ା ରାସ୍ତା ଦେଖୁଥିବେ ଆପଣମାନେ, ପୁରା ସିଧାସଳଖ ଇଏ ଡବଲ, ଏ ଯେଉଁ ବିଜୟୱାଡ଼ା ରାଞ୍ଚି କରିଡ଼ରର ଡବଲ ରୋଡ଼, ଇଏ ଯେଉଁ ସି ଟାଇପ୍ର ତୀକ୍ଷ୍ଣ ବୁଲାଣିଆ ରାସ୍ତା, ମାତ୍ର 500 ମିଟର ଦୂର ସେଇ ଯେଉଁ ଇଣ୍ଡିକେଟରଠୁ ଆସିବା ପରେ ସିଧାସଳଖ ବସ୍ର ଗତି ବଢ଼ିବାରେ ଲାଗିଥିଲା। ଆଉ ଯେତେବେଳେ 12-13 କିଲୋମିଟର ଘାଟି ରାସ୍ତାରେ ଓହ୍ଲେଇ ଆସି ବ୍ରେକ୍ ଦେଇ ଦେଇ ଗାଡ଼ି ଚାଳକ ଯେତେବେଳେ ଓହ୍ଲେଇକି ଆସିଛନ୍ତି, ସେତେବେଳେ ଗାଡ଼ିର ଡ୍ରମ୍ ଏତେ ମାତ୍ରାରେ ଗରମ ହେଇଯାଇଛି ଯେ ସିଏ ଆଉ ବ୍ରେକ୍ ଆଉ ଧରିନି। ତେଣୁ ଯେଉଁ ଦୁର୍ଗା ପ୍ରସାଦ କଥା ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଯେଉଁ ଦୁର୍ଗା ପ୍ରସାଦ ଏଷ୍ଟାବ୍ଲିଶ ରହିଛି ଏଇଠି, ସିଏ ରାଇଟ୍ ସାଇଡ଼୍ ହିଁ ବସ୍କୁ ରଖିଥିଲେ ଆଉ ବିଦ୍ୟୁତ ଖୁଣ୍ଟରେ ଧକ୍କା ଦେଇଥିଲା ବସ୍। ଆଉ ବସ୍ଟି ଏତେ ଜୋରରେ ଆସୁଥିଲା ଯେ ସିଧାସଳଖ ବସ୍ଟି ଭାରସାମ୍ୟ ହରାଇ ଓଲଟି ଯାଇଥିଲା। ଆଉ ଓଲଟିବା ପରେ 100 ମିଟର ଖଣ୍ଡେ ରାସ୍ତା ପୁରା ବସ୍ଟି ଘୋଷାଡ଼ି ହେଇକି ଯାଇଥିଲା। ତେଣୁ କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି, ସିଏ ଆମେ ଯେଉଁ ଡେମୋ ଦେଖିଲେ ବା ଆମେ ଯେଉଁ ଆସିଲେ ରାସ୍ତାରେ, ଏଇ ରାସ୍ତାରେ ସିଏ ଓହ୍ଲେଇକି ଆମେ ବସ୍ କିଭଳି ଓଲଟିଥିଲା ଆଉ ତାର ସିଧାସଳଖ ଚିତ୍ର ଦେଖିବା। ଇଏ ହେଉଛି ସେଇ ରାସ୍ତା, ଆମେ ଯେଉଁ ରାସ୍ତାରେ ଆସିଥିଲେ ଆଉ ବସ୍ ଆସି ଏଇଠି ଯେଉଁ ମୋର ଯେଉଁ ରାଇଟ୍ ସାଇଡ଼୍ ରହିଛି, ଏ ରାଇଟ୍ ସାଇଡ଼୍ରେ ବସ୍ ପ୍ରଥମେ ଓଲଟିଥିଲା। ଆଉ ଆ ପରେ 100 ମିଟର ଯାଇ ବସ୍ ସେଇଠି ଗୋଟେ ବିଦ୍ୟୁତ ଖୁଣ୍ଟରେ ଲାଗି ଓଲଟିକି ରହିଯାଇଥିଲା। ଆଉ ସେତେବେଳେ ଯେଉଁ ସ୍ଲିପର କୋଚ୍ରେ ରହିଥିଲେ 8-10 ଜଣ ଯାତ୍ରୀ, ସେ ଭିତରୁ 6 ଜଣ ଯାତ୍ରୀଙ୍କୁ ଭୀଷଣ ଆଘାତ ଲାଗି ଘଟଣାସ୍ଥଳରେ ସେମାନେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ଆଉ ସେମାନଙ୍କ ମଧ୍ୟରୁ 4 ଜଣ ମହିଳା ଆଉ 2 ଜଣ ପୁରୁଷ, ଯାହା ସୂଚନା ମିଳୁଛି।